ଲେଟ୍ ହେଇଗଲାଣି, ଜଲ୍ଦି ଯାଇ ଦୋକାନ ଖୋଲିବାକୁ ପଡ଼ିବ। ଭୂମି, ତମେ ଆଜି ମୋ ସାଙ୍ଗରେ ଯିବ, ଓକେ?
ଠିକ୍ ଅଛି, ହେଲେ କାଲି ଯେତେବେଳେ ଆମେ ସମସ୍ତେ କୋର୍ଟକୁ ଯିବା ତ ଆମ ଦୋକାନ ବନ୍ଦ ରହିବ ନା?
ନା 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 ନା, ଦୋକାନ ଖୋଲା ରହିବ, ଆଶିଷ ଦୋକାନରେ ରହିବ। ମା, ତମେ କାଲି କୋର୍ଟ ଯିବନି। ମୁଁ ଜାଣିଛି କାଲି ଆମେ ସମସ୍ତେ ଏକାଠି କୋର୍ଟ ଯାଇଥାନ୍ତୁ। କୋର୍ଟରେ ଆମେ ଦେଖେଇଥାନ୍ତେ ଯେ ଆମେ ସମସ୍ତେ ଏକାଠି ରହୁ, ଆମ ଫ୍ୟାମିଲିର ବଣ୍ଡ ବି ବହୁତ ଷ୍ଟ୍ରଙ୍ଗ। ହେଲେ କୋର୍ଟରେ ଗୋଟେ ଫ୍ୟାମିଲିର ଏତେ ମେମ୍ବରକୁ ସେମାନେ କେବେ ବି ଆଲାଉ କରିବେନି। ସେଥିପାଇଁ ତମେ ସିଦ୍ଧିଙ୍କ ସହିତ ରହିଯିବ।
କ'ଣ ହେଲା ସିଦ୍ଧି? ସିଦ୍ଧି, ତମେ ଠିକ୍ ଅଛ ତ? କ'ଣ ହେଲା? ଆରେ ନିଅ, ପାଣି ପିଅ। ସିଦ୍ଧି, ମା ଘରେ ରୁହନ୍ତୁ ବୋଲି ତମର କ'ଣ ଇଚ୍ଛା ନାହିଁ କି?
ଆରେ ଅଭି, ତମେ ଏମିତି କ'ଣ କହୁଛ? ମା ଘରେ ରୁହନ୍ତୁ ବୋଲି ସିଦ୍ଧି କାହିଁକି ଚାହିଁବନି? ମା ଘରେ ରହିଲେ କ'ଣ ସିଦ୍ଧିର ପ୍ରାଇଭେସି ହ୍ୟାମ୍ପର ହେଇଯିବ କି?
ଭୂମି ଅପା, ତମେ ଏକଦମ ଠିକ କଥା କହିଛ।
କାଲି ଆୟୁଷ ଭାଇ ଆରତି ଭାଉଜଙ୍କ ଡିଭୋର୍ସ ମ୍ୟାଟରଟା ଫାଇନାଲ୍ ହେବାକୁ ଯାଉଛି। ହେଲେ ମୋତେ ଲାଗୁଛି ସିଦ୍ଧି ଆଉ ମୋ ରିଲେସନ୍ ଭିତରେ ଡିଷ୍ଟର୍ବାନ୍ସ ହେଇଯିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।